ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରାଇବା ଦାବି ନେଇ କଟକ ସ୍ଥିତ ବୋସ ଇଞ୍ଜିନିୟରିଂ ସ୍କୁଲରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲରୁ 3 ଜଣ ଛାତ୍ର କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଅଫଲାଇନ୍ ପରୀକ୍ଷା ହେଲେ ସଂକ୍ରମଣ ବ୍ୟାପିବ ବୋଲି ଦର୍ଶାଇ କୌଣସି ପରିସ୍ଥିତିରେ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ ମୁତାବକ ଆସନ୍ତାକାଲିଠାରୁ ଅଫଲାଇନ୍ରେ ପରୀକ୍ଷା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବୁଧବାର ପରୀକ୍ଷା, କିନ୍ତୁ ପରୀକ୍ଷା ପୂର୍ବରୁ ଚୂଡ଼ାନ୍ତ ପ୍ରସ୍ତୁତି କରିବା ପରିବର୍ତ୍ତେ ପ୍ରଦର୍ଶନ କରୁଛନ୍ତି ପରୀକ୍ଷାର୍ଥୀ। ଏ ହେଉଛି କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ର ଦୃଶ୍ୟ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନାରାବାଜି କରିବା ସହ ଟାୟାର ଧୂଆଁରେ ଅନ୍ଧକାରମୟ ହୋଇଛି ପୁରା ପରିବେଶ। ପରୀକ୍ଷାର୍ଥୀଙ୍କ ଏକା ଜିଦ୍, କ୍ୟାମ୍ପସରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ପରୀକ୍ଷାକୁ ଅଫଲାଇନ୍ ବଦଳରେ ଅନଲାଇନ୍ରେ କରାଯାଉ। ଆଉ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଆମେ ସିଏମସିଙ୍କୁ କଲ୍ କରିକି ଆମେ ଡକେଇଲୁ, ବାର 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 କଲ୍ କଲା ପରେ ସେମାନେ ଆସିଲେ, ତାଙ୍କ ତରଫରୁ ଆସିଲେ, ଟେଷ୍ଟିଂ କରାଗଲା। ସକାଳୁ ଯେଉଁମାନଙ୍କର ଟେଷ୍ଟିଂ ହେଇଥିଲା ସେମାନେ 3ଟା ପଜିଟିଭ୍ ବାହାରିଲେ। ତାପରେ ଯେଉଁମାନେ ସେକେଣ୍ଡ ହାଫ୍ରେ ଯେଉଁମାନଙ୍କର କରାଗଲା, ଏପର୍ଯ୍ୟନ୍ତ ତାଙ୍କର କାହାର ଗୋଟେ ଆସିନାହିଁ, ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତାପରେ ଲେଡିଜ୍ ହଷ୍ଟେଲରେ ଟେଷ୍ଟ ହେଇନି, ଡେ ସ୍କଲାର ପିଲାଙ୍କର ଟେଷ୍ଟ ହେଇନି। ଆମେ କେଉଁ ହିସାବରେ କାଲି ଆମେ ଏକ୍ଜାମ୍ ଦେବୁ?
ଯେହେତୁ ଆମର ଏକ୍ଜାମ୍ 3ଟା ଆମ କଲେଜରେ କରୋନା ପଜିଟିଭ୍ ବାହାରିଛନ୍ତି, ତ ଅନ୍ୟ ବାହାର ପିଲାମାନଙ୍କର ବି ଟେଷ୍ଟ ହେଇନି, ତ ଆମକୁ ବି ଆମ ମନରେ ଭୟ ରହିଛି କାହାର ପଜିଟିଭ୍ ଥିବ ନଥିବ। ୟା ପରେ ବି ଏକ୍ଜାମ୍ ପରେ ଘରକୁ ଯିବୁ, ବାପା ମାଆଙ୍କର ଆମର ବି ଦେହ ବହୁତ ଖରାପ ରହୁଛି, ତାଙ୍କୁ ବି ହେଇପାରେ।
ପରୀକ୍ଷାର 3 ଦିନ ପୂର୍ବରୁ କଲେଜ ଛାତ୍ରାବାସରେ ରହୁଥିବା 3 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରୁ 399 ଜଣଙ୍କର କୋଭିଡ ପରୀକ୍ଷା ହୋଇଛି, କିନ୍ତୁ ସେମାନଙ୍କ ରିପୋର୍ଟ ଆସିନି। ସେହିପରି ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ନକରି କର୍ତ୍ତୃପକ୍ଷ ପରୀକ୍ଷା କରାଉଥିବାରୁ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ସେପଟେ କେବଳ ଲକ୍ଷଣ ପ୍ରକାଶ ପାଉଥିବା ଅନ୍ତେବାସୀଙ୍କର ପର୍ଯ୍ୟାୟକ୍ରମେ କୋଭିଡ ପରୀକ୍ଷା କରାଯିବ ବୋଲି କହିଛନ୍ତି ବୋସ୍ କର୍ତ୍ତୃପକ୍ଷ।
ଡିମାଣ୍ଡ ରହୁଛି ଯେ ଅଫଲାଇନ୍ ପରୀକ୍ଷା ଯେଉଁ ହେଉଛି ସେ କିଛି ଦିନ ପାଇଁ ଘୁଞ୍ଚାଯାଉ, କିନ୍ତୁ ଏଇଟା ହେଉଛି policy matter, all over Odisha ପରୀକ୍ଷା ହେଉଛି, ତେଣୁ ଆମେ ସେ କଥା କାଉନସିଲକୁ ଅବଗତ କରିବୁ ଏବଂ ସେମାନେ ତା ଉପରେ ପଦକ୍ଷେପ ନେବେ।
ଅଫଲାଇନ୍ ପରୀକ୍ଷା ହେଲେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା କରୁଥିବା ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ଏକାଠି ଥିଲେ, ତାହା ସଂକ୍ରମଣକୁ ଖୋଲା ନିମନ୍ତ୍ରଣ ଭଳି ହୋଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।